ସୁନା ପିନ୍ଧିବାକୁ ଇଚ୍ଛା, କିନ୍ତୁ ରେଟ୍ ଦେଖି ଛାନିଆ ଲୋକେ। ହଉ, ସୁନା ନହେଲେ ରୂପା ପିନ୍ଧିବୁ, ସିଏ ବି କମ୍ ନୁହେଁ। ଗରିବ ମଧ୍ୟବିତ୍ତଙ୍କ ପାଇଁ ସୁନା ଏବେ ସ୍ୱପ୍ନ। ସପ୍ତାହେ ଭିତରେ 2689 ଟଙ୍କା ମହଙ୍ଗା ହୋଇଛି ସୁନା। ଆଗକୁ ଆହୁରି ବି ମହଙ୍ଗା ହେବ। ସୁନା 10 ଗ୍ରାମ ଏବେ ଲକ୍ଷେ ଉପରେ। ସେପଟେ ରୂପା ଦାମ ବି ଆକାଶ ଛୁଆଁ। କେଜି ପିଛା 1,20,000 ଟଙ୍କାରେ ପହଞ୍ଚିଛି ରୂପା। ଟ୍ରମ୍ପଙ୍କ ଟାରିଫ୍ ମାଡ଼ ହୁ ହୁ ହୋଇ ବଢୁଛି ସୁନା ଦର। ଗରିବଠୁ ମଧ୍ୟବିତ୍ତ ସମସ୍ତଙ୍କୁ ଛାନିଆ କରୁଛି ସୁନା। ବିଶେଷକରି ଭାରତ ଉପରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ 50% ଟାରିଫ୍ ପରେ ରେକର୍ଡ ଭାଙ୍ଗିଛି ସୁନା ଦର। ରବିବାର ଦିନ ଘରୋଇ ବଜାରରେ ସୁନା ଦର ନୂଆ ଶିଖର ଛୁଇଁଛି। ଦିଲ୍ଲୀରେ 10 ଗ୍ରାମ ପିଛା 24 କ୍ୟାରେଟ୍ ସୁନା 1,03,040 ଟଙ୍କାରେ ପହଞ୍ଚିଛି। ରାଜଧାନୀ ଭୁବନେଶ୍ୱର ବି ସମାନ ରହିଛି 24 କ୍ୟାରେଟ୍ ସୁନା। 22 କ୍ୟାରେଟ୍ ସୁନା 94,450 ଟଙ୍କା ରହିଛି। ମାତ୍ର ସପ୍ତାହେ ଭିତରେ 2689 ଟଙ୍କା ବଢ଼ିଛି ସୁନା। ଆଉ ଯଦି ରୂପା କଥା କହିବା, ଏବେ ଭୁବନେଶ୍ୱରରେ କେଜି ପିଛା 1,20,000 ଟଙ୍କାରେ ବିକ୍ରି ହେଉଛି ରୂପା। ଅନ୍ତର୍ଜାତୀୟ ବଜାରରେ ଉପରମୁହାଁ ରହିଛି ସୁନା ଦର। ଗତବର୍ଷ ସୁଦ୍ଧା ସୁନା ଆଉନ୍ସ ପ୍ରତି 4000 ଡଲାର ଛୁଇଁପାରେ ବୋଲି ଅନୁମାନ କରିଛନ୍ତି ଏକ୍ସପର୍ଟ। ମାର୍କେଟ ଏକ୍ସପର୍ଟଙ୍କ ମତରେ ଭାରତ ଓ ଆମେରିକା ମଧ୍ୟରେ ଚାଲିଥିବା ବାଣିଜ୍ୟ ଆଲୋଚନା ଉତ୍ତେଜନା, ଫେଡେରାଲ ରିଜର୍ଭର ସୁଧହାର ହ୍ରାସ ସହ ଟ୍ରମ୍ପଙ୍କ ଟାରିଫ ସୁନା ଦର ବଢ଼ିବାର ମୁଖ୍ୟ କାରଣ। ଭାରତରେ ସୁନା କେବଳ ଏକ ଗହଣା ନୁହେଁ, ଏହା ଆମର ସଂସ୍କୃତି ସହ ଜଡ଼ିତ। ବିବାହ, ବ୍ରତ ହେଉ ଅବା କୌଣସି ପର୍ବପର୍ବାଣୀ, ସୁନା କିଣାଯାଏ। କିନ୍ତୁ ବଢ଼ୁଥିବା ସୁନା ରେଟ୍ ଦେଖି ଦୋକାନ ଯିବାକୁ ଡରୁଛନ୍ତି ଗ୍ରାହକ। Bureau report, OTV.